Welcome to my channel Basumati Creation. ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଏସ୍ଏଚ୍ଜିର 10 ସୂତ୍ର କ'ଣ। ଏସ୍ଏଚ୍ଜିକୁ ସଠିକ୍ ଭାବରେ ପରିଚାଳନା କରିବାକୁ 10 ସୂତ୍ରର ଆବଶ୍ୟକତା ରହିଛି। ପ୍ରତ୍ୟେକ ଏସ୍ଏଚ୍ଜି ସରକାରଙ୍କର ସୁବିଧା ଓ ଅନୁଦାନ ଆଦି ପାଇବାକୁ ହେଲେ ଏସ୍ଏଚ୍ଜିର 10 ସୂତ୍ର ମାନି ଚଳିବା ନିହାତି ଆବଶ୍ୟକ। ଏସ୍ଏଚ୍ଜିକୁ ଶୃଙ୍ଖଳିତ ଭାବରେ ଚଳାଇବାକୁ ହେଲେ ଏସ୍ଏଚ୍ଜିର 10 ସୂତ୍ରର ନିୟମ ଗୁଡ଼ିକ ମାନି ଚଳିବା ନିହାତି ଆବଶ୍ୟକ। ଯଦି ଆପଣ ଏସ୍ଏଚ୍ଜିରେ ପୂର୍ବରୁ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଇ 10 ସୂତ୍ର ଜାଣିବା ନିହାତି ଆବଶ୍ୟକ ଏବଂ ଆପଣମାନେ ଯଦି ଏସ୍ଏଚ୍ଜିରେ ନୂଆ ଆସିଛନ୍ତି, ଏସ୍ଏଚ୍ଜି ନୂଆ ଗଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଇ 10 ସୂତ୍ର ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ ଏସ୍ଏଚ୍ଜିର ସଫଳତାର ମୂଳମନ୍ତ୍ର ହେଉଛି 10 ସୂତ୍ର। ଭିଡ଼ିଓଟିରେ 10 ସୂତ୍ରର ପୁରା ଡିଟେଲ୍ସ ଅଛି, ଯୋଉଟାକି ଆପଣ ଯଦି ସ୍କିପ୍ କରିଯିବେ, ତାହେଲେ 10 ସୂତ୍ର ବିଷୟରେ ଡିଟେଲ୍ସ ଜାଣିପାରିବେ ନାହିଁ। ସେଥିପାଇଁ ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏସ୍ଏଚ୍ଜିର ସଫଳତାର ମୂଳ ମନ୍ତ୍ର ହେଲା ଏସ୍ଏଚ୍ଜିର 10 ସୂତ୍ର। ସେଇ ଯେଉଁ 10 ସୂତ୍ର, ଯେଉଁ 10ଟା ସୂତ୍ର ଅଛି ଏସ୍ଏଚ୍ଜିର, ଏସ୍ଏଚ୍ଜି ଯେଉଁ 10 ସୂତ୍ରକୁ ମାନିକି ଚଳେ, ସେହି 10 ସୂତ୍ର ବିଷୟରେ ମୁଁ କିଛି କହୁଛି। 10 ସୂତ୍ରର ପ୍ରଥମ ସୂତ୍ର ବା ପ୍ରଥମ ନିୟମଟି ହେଲା ନିୟମିତ ବୈଠକ। ନିୟମିତ ବୈଠକ କହିଲେ ଆମ ଏସ୍ଏଚ୍ଜିର ନିୟମିତ ଭାବରେ ଏକ ପୂର୍ବ ନିର୍ଦ୍ଧାରିତ ଦିନ ତଥା ସ୍ଥାନରେ ଗୋଲାକାର ଭାବରେ ବସି ବୈଠକ କରିବା ଆବଶ୍ୟକ। ସେହି ବୈଠକ ବା ସଭାରେ ସମସ୍ତ ସଭ୍ୟା ଉପସ୍ଥିତ ରହିବା ନିହାତି ଆବଶ୍ୟକ। ବୈଠକଟି ସାପ୍ତାହିକ ହେବା ବିଧେୟ, କାହିଁକି ନା ସଦସ୍ୟଙ୍କ ମଧ୍ୟରେ ଏକତା ବଢ଼େ, ବିଶ୍ୱାସ ବଢ଼େ ଏବଂ ସଭ୍ୟାମାନଙ୍କୁ ବା ଏସ୍ଏଚ୍ଜିର ମେମ୍ବରମାନଙ୍କୁ ସଞ୍ଚୟ କରିବାଟା ସହଜ ହୋଇଥାଏ। ଦ୍ୱିତୀୟ ସୂତ୍ରଟି ହେଲା ନିୟମିତ ସଞ୍ଚୟ। ନିୟମିତ ସଞ୍ଚୟ ମାନେ ପ୍ରତ୍ୟେକ ସଭ୍ୟା ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ପ୍ରତି ମାସରେ ଗୋଷ୍ଠୀରେ ସଞ୍ଚୟ କରିବା ଦରକାର। ଏହି ଟଙ୍କା ସାପ୍ତାହିକ ବା 15 ଦିନରେ ବା ମାସକୁ ନିୟମିତ ଭାବରେ ସଞ୍ଚୟ କରିବା ଦରକାର। ନିୟମିତ ସଞ୍ଚୟ କରିବା ମାନେ ନୁହେଁ ଯେ ସପ୍ତାହକୁ ଆପଣମାନେ ଯଦି 100 ଟଙ୍କା ମାସକୁ ସଞ୍ଚୟ କରୁଛନ୍ତି, ତାହେଲେ ସପ୍ତାହକୁ 100 ଲେଖାଏଁ ମାସକୁ 400 ଦେବା, ସେଟା ନୁହେଁ। ନିୟମିତ ସଞ୍ଚୟ ମାନେ ହେଉଛି ଆପଣ ଯଦି ଦେଇପାରୁଛନ୍ତି, ତାହେଲେ ଯେଉଁ ମାସକୁ 100 ଟଙ୍କା ସଞ୍ଚୟ କରୁଛନ୍ତି, ଏକାବେଳେ 100 ଟଙ୍କା ଦେଇପାରିବେ। ଯଦି କାହାର କିଛି ଅସୁବିଧା ଅଛି, ଦେଇପାରୁନାହାନ୍ତି, ତାହେଲେ ପ୍ରତି ସପ୍ତାହକୁ 25 ଟଙ୍କା ଲେଖାଏଁ ଦେଇ ମାସକୁ ଆପଣମାନେ 100 ଟଙ୍କା ସଞ୍ଚୟ କରିପାରିବେ। ଏଇଟାକୁ ଆମେ କହୁଛୁ ନିୟମିତ ସଞ୍ଚୟ। ତୃତୀୟ ସୂତ୍ରଟି ହେଲା ନିୟମିତ ଋଣ ପ୍ରଦାନ। ନିୟମିତ ଋଣ ପ୍ରଦାନ କ'ଣ ନା ଏସ୍ଏଚ୍ଜି ସଭ୍ୟାମାନଙ୍କ ଆବଶ୍ୟକତା ଅନୁଯାୟୀ ଏକ ନିର୍ଦ୍ଧାରିତ କିସ୍ତି ତଥା ସୁଧରେ ଗୋଷ୍ଠୀରେ ଥିବା ପାଣ୍ଠିରୁ ଋଣ ପ୍ରଦାନ କରିବା। ଯଦି ସେହି ଏସ୍ଏଚ୍ଜିର କୌଣସି ସଭ୍ୟାଙ୍କର କିଛି ଆବଶ୍ୟକତା ହେଲା, ଟଙ୍କାର ବା ଋଣର ଆବଶ୍ୟକତା ହେଲା, ତାହେଲେ ସେହି ଏସ୍ଏଚ୍ଜିର ଆମର ଯେଉଁ ସଞ୍ଚୟ ଖାତାରେ ଯେଉଁ ଟଙ୍କା ଥିବ, ସେହି ଟଙ୍କାରୁ ଆମେ କିଛି କିଛି ନୀତି ନିୟମ ବା କିଛି କିସ୍ତିରେ ସେହି ସଭ୍ୟାକୁ ଆମ ଗୋଷ୍ଠୀରେ ଥିବା ଟଙ୍କାରୁ କିଛି ଋଣ ଦେଇପାରିବା। ସେଇଟାକୁ ଆମେ କହିବା ନିୟମିତ ଋଣ ପ୍ରଦାନ। ଚତୁର୍ଥ ସୂତ୍ରଟି ହେଲା ନିୟମିତ ଋଣ ପରିଶୋଧ। ଯେଉଁ ଆମେ ସଭ୍ୟାଟିକୁ ଋଣ ଦେଇଛେ, ନିର୍ଦ୍ଧାରିତ କିସ୍ତି ଅନୁଯାୟୀ ନିୟମିତ ଭାବରେ ଋଣ ପରିଶୋଧ କରିବା। ଉଭୟ ମୂଳ ଓ ସୁଧ ମାସିକ କିସ୍ତିରେ ଫେରସ୍ତ ଦେବା। ଆମେ ଯେଉଁ ଋଣ ଦେଇଥିଲେ, ସେଇ ଋଣଟାକୁ ପ୍ରତି ମାସକୁ ଆମେ କିଛି ମୂଳଧନ ଆଉ କିଛି ସୁଧ କରି ମାସିକ କିସ୍ତିରେ ଏସ୍ଏଚ୍ଜିକୁ ଫେରସ୍ତ କରିବା, ତାହା ହେଲା ନିୟମିତ ଋଣ ପରିଶୋଧ। ପଞ୍ଚମ ସୂତ୍ରଟି ହେଲା ନିୟମିତ ଖାତାପତ୍ର ଲିଖନ। ନିୟମିତ ଖାତାପତ୍ର ଲିଖନ କହିଲେ ଏସ୍ଏଚ୍ଜି ସଭ୍ୟମାନଙ୍କର ସଭା ବିବରଣୀ ତଥା ଆର୍ଥିକ କାରବାର ନିୟମିତ ଭାବରେ ଖାତାରେ ଲେଖିବା। ବୈଠକ ସମୟରେ ହିଁ ଖାତା ଲେଖିବାଟା ଭଲ। ଖାଲି କହିଥିବା କଥାକୁ ସମସ୍ତେ ଭୁଲିଯିବେ। ଯଦି ଆମେ ଖାତାରେ ଲେଖିଥିବା, ଆମକୁ କେହି ଠକି ପାରିବେ ନାହିଁ। ଆବଶ୍ୟକ ବେଳେ ସେଇ ଖାତାରେ ଆମେ ଯେଉଁ ଲେଖିଥିବା, ସେଇଟାକୁ ପ୍ରମାଣ ସ୍ୱରୂପ ଆମେ ଦେଖାଇ ପାରିବା। ଷଷ୍ଠ ବା 6 ନମ୍ବର ସୂତ୍ରଟି ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସୂତ୍ରଟି କ'ଣ ନା ନିଜ ଘର ତଥା ନିଜ ଚାରିପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସୁଷମ ଖାଦ୍ୟ ଖାଇ ପୁଷ୍ଟିହୀନତାକୁ ଦୂର କରିବା, ଉତ୍ତମ ସ୍ୱାସ୍ଥ୍ୟ ସେବା ଗ୍ରହଣ କରିବା। କାରଣ ଏହିସବୁ ଅଭ୍ୟାସ ଏକ ସୁସ୍ଥ ଜୀବନଯାପନ କରିବାରେ ସହାୟକ ହେବ। ସବୁବେଳେ ଯଦି ଆମର ସ୍ୱାସ୍ଥ୍ୟ ଭଲ ରହିଲା, ତାହେଲେ ଆମେ ଯାହା ଚାହିଁବା ତାହା କାର୍ଯ୍ୟ କରିପାରିବା। ସପ୍ତମ ସୂତ୍ରଟି ହେଲା ଶିକ୍ଷା। 6ରୁ 14 ବର୍ଷର ପିଲା, ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କର ନାମ ଲେଖା ସହିତ ଶିକ୍ଷା ସମାପ୍ତ କରିବା ଦିଗରେ ପ୍ରୟାସ କରିବା ଆବଶ୍ୟକ। ମାନେ ଯେଉଁ ପିଲାମାନେ ଆମର 6 ବର୍ଷରୁ 14 ବର୍ଷର ଥିବେ, ସେମାନେ କୌଣସି କାରଣବଶତଃ ଯଦି ପାଠ ଛାଡ଼ି ଦେଉଥିବେ କିମ୍ବା ସ୍କୁଲ ଯାଉନଥିବେ, ସେମାନଙ୍କୁ ବୁଝେଇକି ସେଇ ଗୋଷ୍ଠୀରେ ଆମେ ଆଲୋଚନା କରିବା ଯେ ସେଇ ଯେଉଁ ପାଠ ଛାଡ଼ି ଦେଉଛନ୍ତି ପିଲାମାନେ କିପରି ସ୍କୁଲକୁ ଯାଇପାରି।
ଝିଅମାନଙ୍କର ପାଠପଢ଼ା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଯେଉଁ ଝିଅ ପିଲାମାନେ ରହିଯାଇଛନ୍ତି, ପାଠ ପଢ଼ାଇବା ପାଇଁ ବାପା ମାନେ ବହୁତ ଜାଗାରେ ଚାହାନ୍ତିନି, ସେଇ ଜାଗାରେ ଆମେ ବୁଝେଇକି ଝିଅ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କହିବା। ଏସ୍ଏଚ୍ଜିର ସମସ୍ତ ସଦସ୍ୟା ଶିକ୍ଷିତ ନହେଲେ ତାଙ୍କୁ ସମସ୍ତେ ଠକିଦେବେ। ସେଥିପାଇଁ ଆମର ଏସ୍ଏଚ୍ଜିର ଯେତେ ସଭ୍ୟା ଅଛନ୍ତି, ସମସ୍ତେ ନିଶ୍ଚୟ ଭାବରେ ଶିକ୍ଷିତ ହେବା ଆବଶ୍ୟକ। ଅଷ୍ଟମ ସୂତ୍ରଟି ହେଲା ପଞ୍ଚାୟତ ସହ ଯୋଗାଯୋଗ। ମାନେ ପଞ୍ଚାୟତିରାଜ ଅନୁଷ୍ଠାନ ସହିତ ଉତ୍ତମ ଯୋଗାଯୋଗ ସ୍ଥାପନ କରି ଲୋକଙ୍କ ପାଇଁ ଥିବା ସମସ୍ତ ସୁବିଧା ସୁଯୋଗକୁ ସେମାନଙ୍କ ପାଖରେ ପହଞ୍ଚାଇବା। ପଞ୍ଚାୟତିରାଜ ଅନୁଷ୍ଠାନ ସହିତ ଉତ୍ତମ ଯୋଗାଯୋଗ ସ୍ଥାପନ କରି ଲୋକମାନଙ୍କ ପାଇଁ ଆସିଥିବା ସମସ୍ତ ସୁବିଧା ସୁଯୋଗକୁ ସେମାନଙ୍କ ପାଖରେ ପହଞ୍ଚାଇବା। କାହିଁକି ନା ଯେଉଁ ପଞ୍ଚାୟତ ରାଜ ବିଭାଗର ବିଭିନ୍ନ ଯୋଜନା ସବୁ ଆସୁଛି, ସେଇ ଯୋଜନା ଗୁଡ଼ିକ ଆମେ ଆମର ଏସ୍ଏଚ୍ଜିରେ ଥିବା ସମସ୍ତ ସଭ୍ୟମାନଙ୍କୁ ନିଶ୍ଚୟ ଭାବରେ ଜଣାଇବା ଆବଶ୍ୟକ। 9 ନମ୍ବର ସୂତ୍ରଟି ହେଲା ସରକାରୀ ଯୋଜନାରୁ ସୁବିଧା। ମାନେ ସରକାରୀ ଯୋଜନା ଓ ସୁବିଧା ସୁଯୋଗ ବିଷୟରେ ସଭ୍ୟମାନଙ୍କୁ ସଚେତନ କରାଇବା ଏବଂ ଏହିସବୁ ଯୋଜନା ଗୁଡ଼ିକର ଲାଭ ଉଠାଇବା ପାଇଁ ପଞ୍ଚାୟତ ଓ ବ୍ଲକ ଅଫିସ ସହିତ ଯୋଗାଯୋଗ କରିବା। ସରକାରଙ୍କର ଯାହା ସବୁ ଯୋଜନା ଆସୁଛି, ସେ ଯୋଜନା ଗୁଡ଼ା ଆମେ ଯଦି ସେଇଟା ପଞ୍ଚାୟତରେ ହେଇପାରିବ, ତାହେଲେ ପଞ୍ଚାୟତ ସହିତ ଯୋଗାଯୋଗ କରିବା। ଯଦି ସେଇଟା ବ୍ଲକରେ ହେଇପାରିବ, ତାହେଲେ ଆମ ବୈଠକରେ ଆଲୋଚନା କରିବା, ସଭ୍ୟ ଯିଏ ଜାଣିନଥିବେ ତାଙ୍କୁ ଜଣେଇବା ଏବଂ ବ୍ଲକ ସହିତ ଆମେ ଯୋଗାଯୋଗ କରି ସେଇ ସରକାରଙ୍କର ସେଇ ସୁବିଧାର ଲାଭ ଉଠାଇବା। 10 ନମ୍ବର ସୂତ୍ରଟି ହେଲା ଦୀର୍ଘସ୍ଥାୟୀ ଜୀବିକା ବିକାଶ। 10 ନମ୍ବର ସୂତ୍ରଟି ହେଲା ଦୀର୍ଘସ୍ଥାୟୀ ଜୀବିକା ବିକାଶ। ସ୍ଥାୟୀ ଜୀବିକା ବିକାଶ ନିମନ୍ତେ ସଭ୍ୟମାନଙ୍କୁ ଉତ୍ସାହିତ କରିବା ବା ପ୍ରୋତ୍ସାହିତ କରିବା। ପ୍ରତି ପରିବାର ନିହାତି ଭାବରେ ଦୁଇଟି ସ୍ଥାୟୀ ଜୀବିକା ରହିବା ଦରକାର। କାହିଁକି ନା ଗୋଟିଏ ଜୀବିକାରେ ଯଦି କିଛି ଲସ୍ ହେଲା, ତାହେଲେ ଅନ୍ୟ ଜୀବିକାଟିରୁ ଆପଣମାନେ ପରିବାର ପ୍ରତିପୋଷଣ କରିପାରିବେ। ମନେ କରନ୍ତୁ ଆପଣମାନେ ପନିପରିବା ଚାଷ କରିଛନ୍ତି ଏବଂ କିଛି କୁକୁଡ଼ା କି ଛେଳି ପାଳନ କରିଛନ୍ତି। ଯଦି ମନେ କରନ୍ତୁ ଆପଣଙ୍କର ପନିପରିବା ଚାଷରେ କୌଣସି ବର୍ଷା କାରଣରୁ କିମ୍ବା କୌଣସି କାରଣରୁ ଯଦି ପନିପରିବା ଠିକ ଭାବରେ ହେଇପାରିଲା ନାହିଁ, ନଷ୍ଟ ହେଇଗଲା, ତାହେଲେ ଆପଣ ସେଥିରେ ଲସ୍ ପାଇଲେ। ସେହି ସମୟରେ ଆପଣ ଯଦି କୁକୁଡ଼ା ପାଳନ କିମ୍ବା ଛେଳି ଚାଷ କରିଛନ୍ତି, ସେଇଥିରୁ ଯେଉଁ ଇନକମ୍ ହେବ, ସେଇ ଇନକମ୍ରେ ଆପଣମାନେ ପରିବାର ପ୍ରତିପୋଷଣ କରିପାରିବେ। ଏହି ସବୁ 10ଟି ପଏଣ୍ଟ ହେଲା ଆମର ଏସ୍ଏଚ୍ଜି ମାନଙ୍କର 10 ସୂତ୍ର। ସବୁ ଏସ୍ଏଚ୍ଜି ବା ସମସ୍ତ ଏସ୍ଏଚ୍ଜି ଏହି 10 ସୂତ୍ରକୁ ମାନିକି ନିହାତି ଚଳିବା ଆବଶ୍ୟକ। ଏବଂ ପ୍ରତି ବୈଠକ ଆମର ଏସ୍ଏଚ୍ଜି ଯେଉଁ ପ୍ରତି ବୈଠକ କରୁଛୁ, ସେଇ ପ୍ରତି ବୈଠକରେ ଆମର ଏଇ 10ଟି ପଏଣ୍ଟ, ଯେଉଁ 10 ସୂତ୍ରକୁ ସବୁବେଳେ ଆମେ ଆଲୋଚନା କରିବା ନିହାତି ଆବଶ୍ୟକ।
ମୁଁ ଆଶା କରୁଛି ଆପଣମାନେ ଦଶସୂତ୍ର ବିଷୟରେ ନିଶ୍ଚୟ ଜାଣିପାରିଥିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।